ଏଇ ପିଠାର ସାଉଣ୍ଡ ଶୁଣି ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏ ପିଠାଟି କେତେ କ୍ରିସ୍ପିଦାର ବନିଥିବ। ଆଜି ମୁଁ ଆପଣମାନଙ୍କ ସହିତ ଘରେ ଥିବା ଚୂଡ଼ାରୁ ଏମିତି ଏକ ପିଠା ରେସିପି ସେୟାର କରିବି, ଯେଉଁ ପିଠାକୁ ଆପଣମାନେ ପୂର୍ଣ୍ଣମୀ, ସଂକ୍ରାନ୍ତି ଅବା ଯେକୌଣସି ପର୍ବପର୍ବାଣୀରେ ବନେଇକି ଆରାମରେ ଖାଇପାରିବେ। ଏଇ ପିଠା ଗୁଡ଼ିକ ଉପରୁ ଏକଦମ କ୍ରିସ୍ପିଦାର ରହିବ ଆଉ ଭିତରୁ ପୁରା ସଫ୍ଟ, ଏକଦମ ନରମ ରହିବ ଆଉ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ରେସିପିକୁ ଜାଣିବା ପାଇଁ ଭିଡ଼ିଓରେ ମୋ ସହିତ ଆଗକୁ ଯୋଡ଼ି ହୋଇ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆଶା କରୁଛି ରେସିପିଟି ଭଲ ଲାଗିବ। ଯଦି ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ପିଠା ରେସିପିକୁ। ତ ସେଥିପାଇଁ ମୁଁ ଗୋଟିଏ ବାଉଲ୍ ନେଇଛି, ସେଥିରେ 2 ଗିନା ଚୂଡ଼ା ମୁଁ ଆଡ଼୍ କରିନେଉଛି। ଏଇଠି ଆପଣମାନେ ମାପିବା ପାଇଁ ଯେକୌଣସି ଗୋଟେ ଗିନା, କପ୍ କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ। ତ ଏଇଠି ମୁଁ ଧଳା ଚୂଡ଼ାର ବ୍ୟବହାର କରିଛି ଆଉ ମିଡ଼ିୟମ୍ ସାଇଜ୍ର ଚୂଡ଼ାର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ପତଳା ଚୂଡ଼ା ମଧ୍ୟ ଏଠି ବ୍ୟବହାର କରିପାରିବେ, କିନ୍ତୁ ଚୂଡ଼ାଟା ଟିକେ ସଫା କଲର୍ ନେବେ, ଯାହାଫଳରେ ଆପଣଙ୍କ ରେସିପିଟି ଟିକେ ଭଲ ହେବ। ଏବେ ଚୂଡ଼ାକୁ ପାଣି ଦେଇକି ଭଲ ଭାବରେ 2ରୁ 3 ଥର ମୁଁ ଧୋଇକି ମଇଳା ପାଣି ବାହାର କରିନେଉଛି। ତ ଚୂଡ଼ାର ଏଇଠି ପାଣି ତକ ସବୁ ମୁଁ ଧୋଇ ନେଇଛି ବା ବାହାର କରିନେଇଛି। ଧୋଇ ସାରିଲା ପରେ ଏବେ ଚୂଡ଼ାକୁ ଆମେ ରଖିବା ସାଇଡ଼୍ରେ। ତ ଆପଣମାନେ ଚୂଡ଼ାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଏଠି କମ୍ ଅଧିକା ନେଇପାରିବେ। ବହୁତ ହି ବଢ଼ିଆ ରେସିପି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି ଏ ଚୂଡ଼ାରେ ପିଠା ବନାଉଛି। ତ ଏବେ ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ମୁଁ ବସେଇ ନେଇଛି ଗୋଟେ ପ୍ୟାନ୍। ଏବେ ପ୍ୟାନ୍ରେ ମୁଁ ପାଣି ଦେଉଛି। ଯେଉଁ ଗିନାରେ ଚୂଡ଼ା ନେଇଥିଲି, ସେଇ ଗିନାରେ ଏଇଠି ମୁଁ ଦେଉଛି 3 ଗିନା ପାଣି। ଆପଣମାନେ ସବୁ ଜିନିଷର ମେଜରମେଣ୍ଟଟା ଠିକ୍ ରଖିଲେ ଆପଣଙ୍କ ପିଠାଟି ପରଫେକ୍ଟ ବନିବ। ଏବେ ସେଥିରେ ଆଡ଼୍ କରି ନେଉଛି ଧୋଇକି ରଖିଥିବା ଚୂଡ଼ାକୁ। ଆପଣମାନେ ଏ ପିଠାଟି ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି କ୍ରିସ୍ପି ରହିବ, ଛୋଟ ପିଲାମାନେ ବି ଖୁସି ହେଇକି ୟାକୁ ଖାଇପାରିବେ। ତ ଏଠି ଚୂଡ଼ା ଦେଇକି ପାଣି ସହିତ ଭଲ ଭାବରେ ମୁଁ ମିଶାଇ ନେଉଛି। ତା ସହିତ ଏଇଠି ଆଡ଼୍ କରିନେଉଛି ଗୋଟେ ଚାମଚ ପାନମଧୁରୀ। ପାନମଧୁରୀର ଟେଷ୍ଟଟା ପିଠାରେ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ନିଶ୍ଚୟ ଦେବେ। ତ ଏଇଠି ମୁଁ ଆଡ଼୍ କରିନେଉଛି ଅଧା ଗିନା ଗ୍ରେଟେଡ଼ ନଡ଼ିଆ। ଆପଣମାନେ ନଡ଼ିଆ ଆପଣଙ୍କ ହିସାବରେ ଏଠି ନେଇପାରିବେ। ଆଉ ନଡ଼ିଆକୁ ଏଇଠି ମୁଁ ଛୋଟ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆପଣମାନେ ଏଠି ନଡ଼ିଆକୁ ଚାହିଁଲେ ଏକଦମ ଛୋଟ ଛୋଟ ପିସେସ୍ କରିକି କାଟିକି ମଧ୍ୟ ଆଡ଼୍ କରିପାରିବେ। ନଡ଼ିଆ ଦେଇକି ପାଖାପାଖି ଗୋଟେ ମିନିଟ୍ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତ ଏଇଠି ମୁଁ କଭର ବନ୍ଦ କରିକି ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଗୋଟେ ମିନିଟ୍ ହେଇଗଲା ପରେ ମୁଁ କଭରକୁ ଖୋଲି ନେଉଛି। ଖୋଲିଲା ପରେ ଭଲ ଭାବରେ ଟିକେ ମିଶାଇ ନେବା। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ମିଠା ପାଇଁ ଚିନି। ତ ଆପଣମାନେ ଚିନି ଜାଗାରେ ଏଇଠି ଗୁଡ଼ର ବ୍ୟବହାର ମଧ୍ୟ କରିପାରନ୍ତି। ଚିନି ଦେଇକି ଭଲ ଭାବରେ ଟିକେ ମିଶାଇ ନେବା, ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ତ ଏଇଠି ଆମର ଚିନି ଭଲ ଭାବରେ ପୁରା ମେଲ୍ଟ ହେଇଗଲାଣି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଲୁଣ। ତ ଚୂଡ଼ା ଆଉ ନଡ଼ିଆ ଭଲ ଭାବରେ ସିଝିଯିବା ଦରକାର। ଚୂଡ଼ାଟା ଯେତେ ଭଲସେ ସିଝିବ, ସେତେ ଭଲ ଭାବରେ ଜନ୍ତି ହେଇପାରିବ। ତ ଏଇଠି ମୁଁ ଆଡ଼୍ କରିନେଉଛି ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅର ବାସ୍ନାଟା ପିଠାରେ ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ନିଶ୍ଚୟ ଦେବେ। ଏବେ ଆଡ଼୍ କରିନେଉଛି ବହୁତ ବଢ଼ିଆ ବାସ୍ନା ଆଉ ଫ୍ଲେଭର୍ ପାଇଁ 3ଟି ଗୁଜୁରାତି ଆଉ 8ରୁ 10ଟି ଗୋଲମରିଚର ଗୁଣ୍ଡ। ଏସବୁ ଦେଇକି ଭଲ ଭାବରେ ମିଶାଇ ନେଲି। ତାପରେ ଏଇଠି ମୁଁ ଆଡ଼୍ କରିନେଉଛି, ଯେଉଁ ଗିନାରେ ଚୂଡ଼ା ଆଉ ପାଣି ନେଇଥିଲି, ସେଇ ଗିନାରେ ଦେଢ଼ ଗିନା ଚାଉଳ ଚୁନା। ଏଇଠି ଆପଣମାନେ ଚାଉଳ ଚୁନା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିନେବେ ଆଉ ଗୋଟେ ହାତରେ ଚାଉଳ ଚୁନା ଆଡ଼୍ କରିବେ, ଗୋଟେ ହାତରେ ଏମିତି ଘାଣ୍ଟୁଥିବେ, ନହେଲେ ଆପଣଙ୍କର ଚାଉଳ ଚୁନା ବିଣ୍ଡି ବିଣ୍ଡି ହେଇଯିବ, ଭଲସେ ଜନ୍ତି ହେବନି। ଚାଉଳ ଚୁନା ଦେବା ଦ୍ୱାରା ଭଲ ଭାବରେ ବାଇଣ୍ଡିଂ ହେବ ଆଉ ଉପରୁ ବହୁତ ବଢ଼ିଆ କ୍ରିସ୍ପି ହେବ। ତ ଏଇଠି ଚୁନା ଦେଇକି ଭଲ ଭାବରେ ଆପଣମାନେ ଯନ୍ତଣୀକୁ ଜନ୍ତି ନେବେ। ଯନ୍ତଣୀ ଯେତେବେଳେ କଡ଼େଇରୁ ଏମିତି ଛାଡ଼ି ଆସିବ, ଆପଣମାନେ ଜାଣିବେ ଯେ ଆପଣଙ୍କ ଯନ୍ତଣୀଟି ଭଲ ଭାବରେ ଜନ୍ତି ହେଇଗଲାଣି ବୋଲି। ତ ଏଇଠି ବହୁତ ବଢ଼ିଆ ଛାଡ଼ି ଆସିଲାଣି ଆଉ ଚୂଡ଼ା ଚାଉଳ ଚୁନା ଭଲ ଭାବରେ ମିଶିଗଲାଣି। ଏବେ କଭର ବନ୍ଦ କରିକି ଗୋଟେ ମିନିଟ୍ ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଯନ୍ତଣୀ ଆମର ଜନ୍ତି ହେଇଯାଇଛି, ଚୂଡ଼ା ଆଉ ଚାଉଳ ଚୁନା ଭଲସେ ମିଶିଯାଇଛି। ତ ଏବେ ଆମେ ଯନ୍ତଣୀକୁ ସାଇଡ଼ରେ ରଖିବା। ତ ଏଇଠି ମୁଁ ଗୋଟେ ଥାଳି ନେଇଛି ଫ୍ଲାଟ୍ ବାଲା। ଆପଣମାନେ ଯେକୌଣସି ପ୍ଲେଟ୍ର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ ପୁରା ଫ୍ଲାଟ୍ ଥିବ ତଳ। ତ ସେଥିରେ ପୂର୍ବରୁ ମୁଁ ଘିଅ ଲଗାଇ ନେଇଥିଲି, ଆପଣମାନେ ଚାହିଁଲେ ତେଲର ବ୍ୟବହାର ମଧ୍ୟ ଏଠି କରିପାରିବେ। ତ ଏବେ ସେଇ ଥାଳିରେ ଜନ୍ତିକି ରଖିଥିବା ଜନ୍ତୁଣିକୁ ଆଡ଼୍ କରିନେଉଛି। ଜନ୍ତୁଣି ଦେଇସାରିଲା ପରେ ହାତରେ ଭଲ ଭାବରେ ଟିକେ ଏମିତି ଘିଅ ଲଗାଇ ନେଉଛି। ଆପଣମାନେ ଚାହିଁଲେ ଏଠି ଘିଅ କିମ୍ବା ତେଲର ବ୍ୟବହାର କରିପାରିବେ। ତ ହାତରେ ଘିଅ ଲଗାଇକି ଜନ୍ତୁଣିକୁ ଭଲ ଭାବରେ ଥାଳି ସହିତ ଆମେ ସେଟ୍ କରିନେବା। ଯଦି ଘିଅ କିମ୍ବା ତେଲର ବ୍ୟବହାର ନ କରିବେ, ତାହେଲେ ଆପଣଙ୍କ ହାତରେ ଜନ୍ତୁଣି ଗୁଡ଼ିକ ଲାଗିଯିବ। ତ ଏଇଠି ଆମେ ଜନ୍ତୁଣିକୁ ଭଲ ଭାବରେ ଥାଳି ସହିତ ସେଟ୍ କରିନେବା, ପୁରା ପ୍ଲେନ୍ କରିକି, ଯାହାଫଳରେ ଆପଣଙ୍କର ପିଠା ଗୁଡ଼ିକ ବହୁତ ସୁନ୍ଦର ହେବ। ଦେଖିପାରୁଥିବେ, ମୁଁ ଗୋଟେ ସ୍ପାଟୁଲାରେ ଆକୁ ଭଲ ଭାବରେ ପୁରା ପ୍ଲେନ୍ କରିନେଉଛି। ଏବେ ଭଲସେ ପ୍ଲେନ୍ ହେଇଗଲା। ତ ଏବେ ଜନ୍ତୁଣିକୁ ଆମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ମୁଁ ଜନ୍ତୁଣିକୁ ଫ୍ୟାନ୍ ଦେଇକି ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତ ଆମର ଜନ୍ତୁଣି ଏବେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଜନ୍ତୁଣିଟା ଆପଣଙ୍କର ପୁରା ଟାଣ ହେଇଯିବ। ଏଠି ଦେଖିପାରୁଥିବେ, ପୁରା ଟାଣ ହେଇଯାଇଛି। ଏବେ ଗୋଟେ ଛୁରୀ ନେବା, ସେ ଛୁରୀ ସାହାଯ୍ୟରେ ଆମେ ଆକୁ କାଟି ନେବା। ତ ଏଇଠି ଆପଣମାନେ ପିଠାର ସାଇଜ୍ ଆଉ ସେପ୍ ଆପଣଙ୍କ ହିସାବରେ ଦେଇନେବେ। ତ ଏଇଠି ମୁଁ ସ୍କୋୟାର ସାଇଜ୍ କରି କାଟି ନେଉଛି। ତ ଆପଣମାନେ ଆପଣଙ୍କ ହିସାବରେ ପିଠାକୁ ସେପ୍ ଦେଇନେବେ। ବହୁତ ହି ବଢ଼ିଆ ଲାଗିବ, ବଢ଼ିଆ ରେସିପି, ଆପଣମାନେ ନିଶ୍ଚିନ୍ତ ବନାନ୍ତୁ। ତ ସବୁତକ ଏମିତି ମୁଁ ସେପ୍ ଦେଇନେଲି। ଏବେ ଆମେ ପିଠାକୁ ଗୋଟି ଗୋଟି କରିକି ବାହାର କରିବା। ଏଇଠି ଦେଖିପାରୁଥିବେ, ମୁଁ ଏମିତି ବାହାର କରି ନେଉଛି। ଆପଣମାନେ ଟିକେ ସାବଧାନରେ ବାହାର କରିବେ, ହୁଏତ ପିଠାଟା ଟିକେ ମଝିରୁ ଭାଙ୍ଗି ଯାଇପାରେ। ମୋର ସାଇଡ଼୍ ଟିକେ ଭାଙ୍ଗିଗଲା, କିନ୍ତୁ ଆଉ ସବୁତକ ଭଲ ଭାବରେ ବାହାରିଗଲା। ତ ଯଦି ଟିକେ ବି ଏପଟ ସେପଟ ହେଇଯାଉଛି, ଆପଣମାନେ ଏମିତି ହାତରେ ଆକୁ ସେପ୍ ଦେଇନେବେ। ତ ସୁନ୍ଦର ହେଇଗଲା। ଏଇଠି ଦେଖିପାରୁଥିବେ ଆପଣମାନେ ପିଠା ଗୁଡ଼ିକ। ମୁଁ ଏମିତି ସବୁତକ କାଢ଼ି ନେଇଛି ଆଉ ଯାହା ଟିକେ ଏପଟ ସେପଟ ଥିଲା, ମୁଁ ତାକୁ ଏମିତି ହାତରେ ସାଇଜ୍ କରିନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପୂର୍ବରୁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଥିଲି। ସେଥିରେ ତେଲ ଦେଇକି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଥିରେ ହାଲକା ଟିକେ ବ୍ୟାଟର ପକାଇ ନେଇଛି। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ। ଏବେ ବ୍ୟାଟର ମୋର ଉପରକୁ ଉଠି ଆସୁଛି। ତ ତେଲ ଭଲସେ ଗରମ ହେଇଗଲାଣି। ଏବେ ପିଠା ତକ ସେଥିରେ ଆଡ଼୍ କରିନେବା। ଆପଣମାନେ ପିଠାକୁ ପରସ୍ପର ବିଲକୁଲ ବି ଲଗାଇବେନି। ଯେତିକି ଆପଣଙ୍କ ପ୍ୟାନ୍ରେ ଜାଗା ଧରିବ, ସେତିକି ଆପଣମାନେ ଦେବେ। ପରସ୍ପର ଲାଗିଗଲେ ପିଠା ଗୁଡ଼ିକ ବିଲକୁଲ ବି ଛାଡ଼ିବନି। ଯେହେତୁ ଚୁଡ଼ା ପିଠା, ତ ଆପଣମାନେ ଧ୍ୟାନ ଦେଇକି ପିଠା ଗୁଡ଼ିକ ଦେବେ। ତ ପିଠା ଦେବା ସମୟରେ ଆପଣମାନେ ପ୍ୟାନ୍କୁ ଏକଦମ ହାଇ ଫ୍ଲେମ୍ରେ ରଖିବେ ଆଉ ପିଠା ଆପଣମାନେ ଯେତେବେଳେ ଛାଣିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ଛାଣିବେ। ଏଇଠି ପିଠା ଗୁଡ଼ିକ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆର ସାଇଡ଼୍କୁ ଲେଉଟେଇ ନେଉଛି। ଆପଣମାନେ ପିଠା ଗୁଡ଼ିକ ପକାଇବାର ସାଙ୍ଗେ ସାଙ୍ଗେ ଲାଗିବେନି, ଗୋଟେ ମିନିଟ୍ ଛାଡ଼ିଦେବେ। ଗୋଟେ ମିନିଟ୍ ପରେ ତାପରେ ଆପଣଙ୍କର ପିଠା ଗୋଲ୍ଡେନ୍ କଲର୍ ସାଇଡ଼୍ ସାଇଡ଼୍ ହେଇଗଲା ପରେ ଲେଉଟେଇ ନେବେ। ଆଉ ପିଠାକୁ ଆପଣମାନେ ବିଲକୁଲ ବି ଲୋ ଫ୍ଲେମ୍ରେ ଛାଡ଼ିବେନି। ଲୋ ଫ୍ଲେମ୍ କଲା ମାନେ ପିଠା ଗୁଡ଼ିକ ଭାଙ୍ଗିଯିବ। ତ ଏଇଠି ପିଠା ଗୁଡ଼ିକ ହେଇଗଲାଣି ଏକଦମ ଗୋଲ୍ଡେନ୍ କଲର୍। ଏବେ ମୁଁ ଆକୁ ଛାଣି ନେଉଛି। ଏ ପିଠା ଗୁଡ଼ିକ ଉପରୁ ବହୁତ ହାର୍ଡ଼ ଲାଗିବ ଆଉ ଭିତରୁ ପୁରା ସଫ୍ଟ ଆଉ ଖାଇଲାରେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ବନେଇବେ। ଏଠି ରେଡ଼ି ହେଇଗଲା ଆପଣମାନଙ୍କର ଚୁଡ଼ା ପିଠା। ଆଶା କରୁଛି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ବି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।